ବୋଉ, ବୋଉ!
ଓହୋ, କାଇଁ ଚିଲଉଛୁ ଯେ?
ବୋଉ, ତୁ ମୋର ସେ ନୂଆ ଟପ୍ସଟା ଦେଖିଛୁ କି? ବୋଉ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ମୋର 1500 ଟଙ୍କାର ଡ୍ରେସରେ ପୋଛା ମାରୁଛୁ।
ମୁଁ କ'ଣ କଲି ଯେ? ତୋ ଜେଜେମା ତ ବାଥରୁମ୍ କରିଦେଇକି ଅଧା ସଫା କରିଦେଇଥିଲେ, ମୁଁ ଅଧା କରୁଛି ଆଉ କ'ଣ।
ମତେ କ'ଣ ଚାହିଁଚୁ? ମୁଁ କରିନି, ତୁ କରିଥିବୁ।
ତୁ ଚୁପ୍ ରହ।
କାହିଁକି ତାଙ୍କ ଉପରେ ଚିଲଉଛୁ କିଲୋ? ତାଙ୍କ ପରା ମୁଣ୍ଡ ଠିକ୍ ନାହିଁ।
ତାର ସିନା ମୁଣ୍ଡ ଠିକ ନାହିଁ, ହେଲେ ତୋ ମୁଣ୍ଡ ତ ଠିକ ଅଛି ନା? ତୁ କ'ଣ ପାଇଁ ସେ ଡ୍ରେସକୁ ନଷ୍ଟ କଲୁ?
ହେଲେ ନଷ୍ଟ କ'ଣ କିଲୋ? ତୋ ଜେଜେମା ଅଧା ସଫା କରିଦେଇଥିଲେ ଆଉ ଅଧା ମୁଁ ସଫା କରିଦେଇଥିଲି। ଦେଖେ, ତୁ ଜମା ବ୍ୟସ୍ତ ହନା, ମୁଁ ଡେଟଲ ଦେଇ ସଫା କରିଦେବି, ତୁ ପୁଣି ଆଉଥରେ ପିନ୍ଧିପାରିବୁ, ହେଲା?
ଛି, ମୁଁ ଆଉ ସେ ଡ୍ରେସକୁ ପିନ୍ଧିବିନି।
ଏଇ, ଛାତରେ ମୋ ଲୁଗା ଶୁଖୁଛି, ଗଲୁ ନେଇ ଆସିବୁ।
ମୁଁ ଆଣିପାରିବିନି, ଯାଇକି ନିଜେ ନେଇ ଆସ। ଆଉ ଯଦି ଆଣିପାରୁନୁ, ସେଇଟାକୁ ପିନ୍ଧେ।
ହୁଁ।